ନିଆଁ ଲଗାଇଲା ନିଆଳି ଛେନା। ମଞ୍ଚରେ ନାଚୁଥିଲେ ପିହୁ, ଦେଖୁଥିଲେ ଦର୍ଶକ ପିହୁ ଡ୍ୟାନ୍ସ। ମଉସାଙ୍କୁ ହାତ ମାରିଦେଲେ ପିହୁ। ଚିହିଁକି ଉଠିଲେ ମଉସା। ଏ ହେଉଛି ସେହି ଦୃଶ୍ୟ ଯାହାକୁ ନେଇ ଭଦ୍ରକ ଜିଲ୍ଲାରେ ଯାତ୍ରା ମଞ୍ଚର ଘଟଣା ଆଜି ଚର୍ଚ୍ଚାରେ। ଏ ବୃଦ୍ଧ ଜଣକ ହେଉଛନ୍ତି ପୀତବାସ ବାରିକ, ବୟସ 60ରୁ ଅଧିକ। ସାରା ରାଜ୍ୟରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ନରମ ନରମ ନିଆଳି ଛେନା। ଏହି ଗୀତ ଆଜି ପୁଣି ଥରେ ନିଆଁ ଲଗାଇଛି ଯାତ୍ରା ମଞ୍ଚରେ। ଶାଢ଼ୀ ପିନ୍ଧି ଶାଳୀନତା ଦେଖାଇ ମଞ୍ଚକୁ ଆସିଥିବା ଆଇଟମ୍ ଡ୍ୟାନ୍ସର ପିହୁ ଯାହା ଘଟାଇଛନ୍ତି, ଚାରିଆଡ଼େ ସମାଲୋଚନା। ଏବେ ଥାନାରେ ପହଞ୍ଚିଲାଣି ନରମ ନରମ ନିଆଳି ଛେନାର ନାଚକୁ ନେଇ କାରନାମା। ପୀତବାସ ବାରିକ ନାମକ ବୃଦ୍ଧଙ୍କୁ ପିହୁ ଯେପରି ଅଶ୍ଳୀଳ ଭଙ୍ଗୀର ଶିକାର କଲେ, ତାକୁ ନେଇ ସେ ଲଜ୍ଜିତ ହୋଇଛନ୍ତି। ଯାତ୍ରା ମଞ୍ଚରେ ଗଣ୍ଡଗୋଳ ପରେ କମିଟି ସଦସ୍ୟ ତାଙ୍କୁ ମାଡ଼ ଦେଇ ବାହାର କରିଥିବାରୁ ସେ ନେଇ ବି ଏତଲା କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯାତ୍ରା ମଞ୍ଚରେ ଅଶ୍ଳୀଳତା ବାରଣ କରିଛନ୍ତି ସରକାର, କେମିତି ନିଆଳି ଛେନା ଗୀତରେ ନାଚିଲେ ପିହୁ? ପିହୁଙ୍କୁ ଏମିତି ଅଶ୍ଳୀଳ ଗୀତ ନାଚ ପାଇଁ କିଏ ଦେଇଥିଲା ଅନୁମତି? ପିହୁଙ୍କ ଅଶ୍ଳୀଳ ଭଙ୍ଗୀରେ ଲାଜରେ ତଳକୁ ମୁହଁ କରିଥିଲେ ମଉସା। ବାରମ୍ବାର ଅଶ୍ଳୀଳ ଇସାରା କରି କାହିଁକି ହାତ ମାରିଥିଲେ ପିହୁ? ଯଦି ବରିଷ୍ଠ ନାଗରିକଙ୍କ ପ୍ରତି ଯାତ୍ରା ମଞ୍ଚରେ ଏମିତି ବ୍ୟବହାର ହେବ, ତେବେ ଆଗକୁ ଯାତ୍ରା ଦେଖି ଯିବ କିଏ?
ମୁଁ ସେଦିନ ଓଡ଼ିଶା ଅପେରା ନାଚ ଦେଖିବାକୁ ଯାଇଥିଲି। ଆଗ ଧାଡ଼ିରେ ବି ବସିଥିଲି ଟିକେଟ୍ କାଟିକି। ତେଣୁ ସେ ତାଙ୍କର ଯେଉଁ ନାଚ ଫାଚ ହେଲା, ମୋତେ ସେ ଭଲ ଲାଗିଲାନି ସେ ବାବଦରେ। ତାର ମୁହଁଟି ଟିକେ ତଳକୁ ଅନ୍ୟମନସ୍କ ହେଲି। ଅନ୍ୟମନସ୍କ ହେଲା ପରେ ପୁଣି ସେ ମୋ ପାଖରେ ଆସିକି ତାର ମୋତେ ଗୋଟେ ଅଶ୍ଳୀଳ ଇଙ୍ଗିତ କଲା। ଅଶ୍ଳୀଳ ଇଙ୍ଗିତ କଲା ପରେ ମୋତେ ଅତି ଖରାପ ଲାଗିଲା। ମୁଁ ତେଣୁ ବାଧ୍ୟ ହେଇକି ମୁହଁକୁ ତଳକୁ କରି ବସିଲି। ବସିଲା ପରେ ସେ ମୋ ମୁଣ୍ଡକୁ ଆସିକି ହାତ ମାଇଲା। ମୁଣ୍ଡକୁ ହାତ ମାଇଲା। ମୁଁ ତ ପଚାରିଲି କି ମୋ ମୁଣ୍ଡକୁ କାହିଁ ତୁ ହାତ ମାଇଲୁ? ସିଏ ସେଇଠୁ ମୋତେ ଆହୁରି ନାଲି ଆଖି ଦେଖାଇଲା। ଟିକେ ପେଣ୍ଡୁଲୁ ମଝିକି ଘୁଞ୍ଚି ଯାଇକି ଆଉ ନାଲି ଆଖି ଦେଖାଇଲା। ମୁଁ ତାକୁ ସେଇଠୁ ଜୁତା ଉଠେଇଲି।
ପୀତବାସ ପ୍ରଶ୍ନ କରିଛନ୍ତି, ମୋ ବିନା ଇଚ୍ଛାରେ ମୋ ମୁଣ୍ଡରେ ହାତ ମାରିବାକୁ ପିହୁ କିଏ? ମୋ ସମ୍ମାନ ହାନି କରିଥିବା ଲୋକଙ୍କଠାରୁ ମୋତେ ନ୍ୟାୟ ଦେଉ। Bureau report, Times on Odia.
Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର।